ବହୁତ ଅଭିନନ୍ଦନ ଆପଣମାନ ସମସ୍ତଙ୍କୁ, ପୁରା କଟକ ସହରବାସୀଙ୍କୁ, ପୁରା ଓଡ଼ିଶାବାସୀଙ୍କୁ। ପବିତ୍ର ମାଆଙ୍କ ପୂଜାରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଯେଉଁପରି ଭାବରେ ଗହଳ ଚହଳ ଲାଗିଛି, ଆମେ ଦେଖୁଥିବେ ବିଭିନ୍ନ ମଣ୍ଡପରେ ଲୋକମାନେ ଉତ୍ସାହିତ ଅଛନ୍ତି। 2 ବର୍ଷ ପରେ କରୋନାର ଇଏରୁ ମୁକ୍ତି ହେଲା ପରେ ଆନନ୍ଦ ଉତ୍ସାହ ସହ ପୂଜା ପାଳନ କରିବା ପାଇଁ ରାସ୍ତାକୁ ବାହାରିଛନ୍ତି। ଆମେ ମଧ୍ୟ ବୁଲୁଛୁ ଲୋକଙ୍କ ସାଙ୍ଗରେ, ବିଭିନ୍ନ ମଣ୍ଡପ ଦର୍ଶନ କରୁଛୁ। ଆଶା କରୁଛୁ ମାଆଙ୍କର ଆଶୀର୍ବାଦରୁ ସାରା କଟକବାସୀଙ୍କର, ଓଡ଼ିଶାବାସୀଙ୍କର, ବିଶ୍ୱବାସୀଙ୍କର ଉନ୍ନତି ହେଉ, ଭଲରେ ରୁହନ୍ତୁ ଏବଂ ଆଉ କରୋନାରେ କେହି ଆକ୍ରାନ୍ତ ନ ହୁଅନ୍ତୁ। ବିଲକୁଲ ବିଲକୁଲ, ଭାଇଚାରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି କଟକ ଏବଂ ଆପଣ ଦେଖିପାରୁଥିବେ ଆମେ ବିଭିନ୍ନ ମଣ୍ଡପ ବୁଲିକି ଆସିଲୁଣି। କଟକ ସହରରେ ବହୁତ ପୂଜା ମଣ୍ଡପରେ ମୁସଲିମ ଲୋକ ଏବଂ ଖ୍ରୀଷ୍ଟିଆନ ଲୋକ ଦାୟିତ୍ୱରେ ଅଛନ୍ତି। ବହୁତ ଜାଗାରେ ମେଢ଼ ତିଆରି କରିବାରେ ମଧ୍ୟ ଅନ୍ୟ ସମ୍ପ୍ରଦାୟ ଲୋକମାନେ କାମରେ ଲାଗିଥାନ୍ତି। ଏଠି କିଛି ଗୋଟେ ବାଦ ବିଚାର ନଥାଏ, ସମସ୍ତେ ଏକାକାର ହେଇଯାନ୍ତି। ସବୁ ଧର୍ମ, ସବୁ ଜାତି, ସବୁ ଦଳ ସମସ୍ତେ ଇଏ ଦୁର୍ଗା ପୂଜା, ଦଶହରା ପର୍ବପର୍ବାଣୀ ସମୟରେ ଏକାକାର ହେଇ କାର୍ଯ୍ୟକ୍ରମ କରୁଥାନ୍ତି ଏବଂ ଏହା ହିଁ ବୈଶିଷ୍ଟ୍ୟ ହେଉଛି କଟକ ସହରର। ଏହାର ଇତିହାସ ଅଛି, ଏହାର ଜଡ଼ ପୁରା ମଜବୁତ ଅଛି, ମୂଳଦୁଆ ମଜବୁତ ଅଛି ଏବଂ ଆଗକୁ ଚାଲି ଏ ଭାଇଚାରା ବାର୍ତ୍ତା ସାରା ବିଶ୍ୱକୁ ମଧ୍ୟ କଟକ ସହର ଶିକ୍ଷା ଦେଉଛି ଏବଂ ଶିକ୍ଷା ଦେଉଥିବ ମଧ୍ୟ।